କାଣା ହେଇଛେ ମା ଏଇଟା?
ମୋ ନାଁ ସତ୍ୟଭାମା ରଥ। ମୁଇଁ ଏଇ ଗୋତମା ଗାଁର ବାସିନ୍ଦା। ମୁଇଁ 5ଟା ଗାଈ ରଖିଥିଲି। 2ଟା ଗାଈ ଭଲ ଅଛନ୍, 3ଟା ଗାଈ ଯେନ୍ଟା ବଡ଼ ବଡ଼ଟା, ଇଥି ଆମେ ଘରର ପରିପୋଷଣ କରୁଥିଲୁ, ଯେନ୍ଟାକି ଆମର ଛୁଆ ପିଲାକେ ଆମେ ପଢ଼ା ଉଢ଼ା କରୁଥିଲୁ। ଯେନ୍ଟା ମେନ୍ ମେନ୍ ଗାଈ ମାନେ ସେଟା ଆମର ଏଇ ସାର୍ ମୋହନ ମାଝୀ ଯେନ୍ ଆସିକି ଗୋଟେ ମିଟିଂ କଲେ, ସେ ମିଟିଂରେ ଯେନ୍ ଖାନା ବଲିଗଲା ସେଟାକେ ଫିକି ଦେଇଥିଲେ। ସେ ଫିକି ଦେବାଟା ଆମର ଗାଈ ମାନେ ଚରି ଯାଇଥିଲେ, ସେନ୍କେ ଆମେ ବର୍ଧିଆ ଦେଇଥିଲୁ, ସେ ଚରେଇ ନେଇଥିଲା। ଆଉ ସେ ଜାଗାରେ ଆସିକିରି ଗାଈ ମାନେ ଖାଇକିରି ଇ ଅବସ୍ଥା ହେଇଛେ ଆଜ୍ଞା। ଦେଖୁନ୍, ଆମେ କେନ୍ତା କର୍ମୁ? ଆମର ଯଦି ବି ଇହାଦେ ପରିପୋଷଣ ନାଇଁ କଲେ ଆମେ କେନ୍ତା କର୍ମୁ?
କେତେ ଟଙ୍କା ଲସ୍ ହେଇଛେ ଏଟା?
ଆମର ଗୋଟେ ଗୋଟେ ଗାଈକେ 60-70 ହଜାର ଟଙ୍କା ଲେଖାଏ।
ମାନେ 1.5-2 ଲକ୍ଷ ଟଙ୍କା ଲସ୍ ହେଇଛେ ଆଉ।
ହଁ, ଯେନ୍ଟା କି 10 ଲିଟର 12 ଲିଟର ଲେଖା ଗୁରସ୍ ଦଉଥିଲେ। ସବୁ ଜର୍ସି ଗାଈ ଆଜ୍ଞା।
ହଁ, ଏଇଟା ଯେ କୌଣସି ପ୍ରାଇଭେଟ କାର୍ଯ୍ୟକ୍ରମରେ ଖେତା ଅଲଗା କଥା, ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଆଉ ଦେଠୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ଏସବୁ ଅବହେଳା ନାଇଁ ହେବା କଥା।
ସରକାରୀ କାର୍ଯ୍ୟକ୍ରମରେ ଅବହେଳା ନାଇଁ
କାଣା ସରକାର କାଣା କହିବେ ଆପଣ?
କାଣା କହିମି ବେଲେ, ଆମେ ଇହାଦେ ଯେନ୍ ପରିସ୍ଥିତିରେ ଅଛୁ, ଯେନ୍ଟା କି ଆମର ଘରର ଗୋଟେ ସଦସ୍ୟ ହିସାବେ ପଲେ ସବୁ ପଲେଇ ଗଲେ, ସେଟା କି ଆମକୁ ବହୁତ ଖରାପ ଲାଗୁଛି ଆଜ୍ଞା। ଆମେ କାଲିଠୁ ହେଲେନ ରନ୍ଧା ବଢା କିଛି ବି ନାଇଁ କରବା। ସେଟାକେ ସେ ଦେଖୁନ୍ ଆଉ ତାରପରେ ଇଏ କହୁନ୍। ଆମେ କିଛି କହିବାର ନାଇଁ ଚାହେବା।
କେନ୍ତା ସଙ୍ଗୀନ ସ୍ଥିତି, ଗୋଟେ ଦୁର୍ବିପାକ ଆଳା ଭଳିଆ ଦେଖୁଛନ୍। ମାନେ ଗାଁରେ, ନୂଆପଡ଼ା ଜିଲ୍ଲା ଡୁମେରପାଣି ଗାଁରେ ଗାଈ, ଡୁମେରପାଣି ପଞ୍ଚାୟତର ଗୋତମା ଗାଁରେ ଯେନ୍ ମୋଡ଼କ ପଡ଼ିଛନ୍, ଗାଈ ମୋଡ଼କ, ଏଇଟା ଗୋଟେ ଖତରନାକ ସ୍ଥିତି। ଆପଣଙ୍କର ମୂଳ ହଲଚଲ ହେଇଯିବା ଗୋଟେ ଦର୍ଦନାକ ସ୍ଥିତି। ଗୋଟେ ଗାଁରେ 12 କି 13ଟା ଗାଈ ମରିଛନ୍। ଆର୍ ଏଇ ଗାଈ ଖାଲି ଏନ୍ତା କୌଣସି ରୋଗରେ ନେଇ ପଡ଼ି, ନିକଟରେ ଯେନ୍ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ଥିଲା ଗୋତମାରେ ଏସ୍ଟିରେ, ତାର ପାଖେ ବହୁତ ଖାଦ୍ୟ ଛାଡ଼ି ଦେଇଥିଲେ। ସେ ଖାଦ୍ୟ ଖାଇକରି, ଜରି ଖାଇକରି ମାନେ ମରି ପଡ଼ିଛନ୍ ଆଉ ଲକ୍ଷାଧିକ ଟଙ୍କା ଲସ୍ ହେଇଛେ। ଏଇଟା କୌଣସି ରାଜନୈତିକ ଇସ୍ୟୁ ନେଇଛେ, କିନ୍ତୁ ଏଇସବୁ କାର୍ଯ୍ୟକ୍ରମ ଦେଖୁନ୍, ଯେନ୍ ସରକାର ଟାଇମ୍ରେ ଆପଣ ପଲିଥିନ ମୁକ୍ତ ନୂଆପଡ଼ା ଜିଲ୍ଲା ଘୋଷଣା କରୁଛନ୍, ପଲିଥିନ ମୁକ୍ତ ପରିମଳ କଥା କହୁଛନ୍, ସ୍ୱଚ୍ଛ ଭାରତର କଥା କହୁଛନ୍, ଏଥିରେ ଯେନ୍ ଗାଈମାନେ ମରି ପଡ଼ିଛନ୍, ଏଇଟା ବହୁତ ଦର୍ଦନାକ ଏ ସ୍ଥିତିକେ ଦେଖୁନ୍। ଆଉ ବର୍ତ୍ତମାନ ତ ରାଜନୈତିକ ସ୍ଥିତି, ରାଜନୈତିକ କଥା ଆମେ ନାଇଁ କହିବାର, କିନ୍ତୁ ଏଇ ଅବସ୍ଥା ନାଇଁ ହେବା କଥା। ପ୍ରଶାସନ, ଜିଲ୍ଲାପାଳ ସବୁବେଳେ କହୁଛନ୍ ପଲିଥିନ ମୁକ୍ତ ନିର୍ବାଚନ କର୍ମା, କିନ୍ତୁ ଏଇ ସାଂଘାତିକ ସ୍ଥିତିକେ ଆପଣମାନେ ନଜର ରଖୁନ୍।